ଭାରତୀୟ ବ୍ରାଣ୍ଡ ଲାଭା ଭାରତରେ ଆଉ ଏକ ଶସ୍ତା ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଭାରତୀୟ ବ୍ରାଣ୍ଡର ଫୋନ୍ରେ 5000 ଏମ୍ଏଏଚ୍ ବ୍ୟାଟେରୀ ସମେତ ଅନେକ ବେଷ୍ଟ ଫିଚର୍ସ ମଧ୍ୟ ରହିଛି। ଏହି ଫୋନ୍ଟି ଚୀନ କମ୍ପାନୀ ରେଡମି, ରିଏଲମି, ଇନଫିନିକ୍ସର ଟେନସନ୍ ବଢ଼ାଇ ଦେଇଛି। ଗୋଟିଏ ପଟେ ଚୀନ କମ୍ପାନୀଗୁଡ଼ିକ ସେମାନଙ୍କର ସ୍ମାର୍ଟଫୋନ୍ର ମୂଲ୍ୟ ବୃଦ୍ଧି କରୁଥିବା ବେଳେ ଏହି ଲାଭା ଫୋନ୍ଟି ବଜେଟ୍ ପ୍ରାଇସ୍ ରେଞ୍ଜରେ ଉପସ୍ଥାପନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଭାରତୀୟ ବ୍ରାଣ୍ଡର ଏହି ଲାଟେଷ୍ଟ ଫୋନ୍ର କ'ଣ ରହିଛି ଖାସ୍ ଫିଚର୍ସ। ଲାଭାର ଏହି ବଜେଟ୍ ଫ୍ରେଣ୍ଡଲି ସ୍ମାର୍ଟଫୋନ୍ରେ 6.75 ଇଞ୍ଚ HD+ display ରହିଛି। ଫୋନ୍ଟି IP64 dust ଏବଂ ୱାଟରପ୍ରୁଫ୍ ରେଟିଂ ପ୍ରଦାନ କରେ, ଯାହା ପାଣିରେ ପଡ଼ିଗଲେ କ୍ଷତି ହେବ ନାହିଁ। କମ୍ପାନୀ ଏହି ଫୋନ୍କୁ ସ୍ୱତନ୍ତ୍ର ଭାବରେ ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ଡିଜାଇନ୍ କରିଛି। ସ୍କୁଲ ଏବଂ କଲେଜ ଛାତ୍ରମାନେ ଅନଲାଇନ୍ କ୍ଲାସ୍ ଏବଂ ଭିଡ଼ିଓ କଲ୍ ଭଳି ଫିଚର୍ସଗୁଡ଼ିକୁ ଆକ୍ସେସ୍ କରିବା ପାଇଁ ଏହି ଫୋନ୍ ବ୍ୟବହାର କରିପାରିବେ। ଏହି ବଜେଟ୍ ଫୋନ୍ଟି ୟୁନିସକ୍ SC9863A octa core processor ଦ୍ୱାରା ପରିଚାଳିତ। 4 GB physical ଏବଂ 4 G virtual RAM ସହିତ ଆଡ୍ ହୋଇଛି। ଫୋନ୍ଟି 64 GB internal storage ପ୍ରଦାନ କରେ, ଯାହାକୁ ଏକ ମାଇକ୍ରୋ SD card ମାଧ୍ୟମରେ ଏକ୍ସପାଣ୍ଡ କରାଯାଇପାରିବ। ଲାଭା ୟୁଭା ଷ୍ଟାର 3 ଡୁଆଲ ସିମ୍ କାର୍ଡକୁ ସପୋର୍ଟ କରେ। କନେକ୍ଟିଭିଟି ପାଇଁ ଏଥିରେ ୱାଇଫାଇ ଏବଂ ବ୍ଲୁଟୁଥ୍ ଭଳି ଫିଚର୍ସ ଦିଆଯାଇଛି। ଲାଭା ୟୁଭା ଷ୍ଟାର 3ରେ 10W charging ସହିତ 5000 ଏମ୍ଏଏଚ୍ ବ୍ୟାଟେରୀ ରହିଛି। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 15 ଗୋ ଅପରେଟିଂ ସିଷ୍ଟମରେ ଚାଲିଥାଏ। ଫୋନ୍ର ବ୍ୟାକ୍ରେ 13 MP primary camera ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 5 MP front camera ଦିଆଯାଇଛି। ଏଥିସହ ଅଟୋ କଲ୍ ରେକର୍ଡିଂ ଭଳି ଫିଚର୍ସ ମଧ୍ୟ ସାମିଲ କରାଯାଇଛି। କମ୍ପାନୀ ଫୋନ୍ ୟୁଜର୍ସମାନଙ୍କୁ ଗୋଟିଏ ବର୍ଷର ମାଗଣା ଘରୋଇ ସେବା ପ୍ରଦାନ କରୁଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପ୍ରାଇସ୍ ବିଷୟରେ। ଏହି ବଜେଟ୍ ଫୋନ୍ର ମୂଲ୍ୟ 7499 ଟଙ୍କା ରହିଛି। ଏହି ଇଣ୍ଡସ୍ ବ୍ଲାକ୍ ଏବଂ ସିଆଚେନ୍ ହ୍ୱାଇଟ୍ କଲରରେ ଉପଲବ୍ଧ। ଏଥିସହ ଏହି ଫୋନ୍ର ସେଲ୍ ମାର୍ଚ୍ଚ ମାସରେ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆରମ୍ଭ ହେବ। ଯଦି ଆପଣ କମ୍ ଦାମରେ ଏକ ଜବରଦସ୍ତ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଟି ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.